ବ୍ରହ୍ମପୁର ଜିଲ୍ଲା କୋର୍ଟ ପରିସରରେ ସୋମବାର ଦିନ ନୂତନ କରି ବାଣିଜ୍ୟିକ କୋର୍ଟ ହାଇକୋର୍ଟର ମୁଖ୍ୟ ବିଚାରପତି ଡି ମୁରଲୀଧରଙ୍କ କରକମଳରେ ଭର୍ଚୁଆଲ ମାଧ୍ୟମରେ ଉଦ୍‌ଘାଟିତ ହୋଇଯାଇଛି।
ଉଦ୍‌ଘାଟନ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପ୍ରୋଟୋକଲ ଜଜ୍ ଜଷ୍ଟିସ୍ ବିଶ୍ୱଜିତ ମହାନ୍ତି, ଜିଲ୍ଲା ଜଜ୍ ଶଶିକାନ୍ତ ମିଶ୍ର, ଏଡିଜେ ପ୍ରଥମ ପ୍ରସନ୍ନ କୁମାର ପଣ୍ଡା, ଭିଜିଲାନ୍ସ ଜଜ୍ ସୁବ୍ରତ କୁମାର ମହାନ୍ତି, ପରିବାର ଅଦାଲତ ଜଜ୍ ପ୍ରଜ୍ଞା ପାଣିଗ୍ରାହୀ, ପୋକ୍ସୋ ଜଜ୍ ଜଗଦୀଶ ମହାନ୍ତି, ସିଜେଏମ୍ ସଞ୍ଜିତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନୂତନ କରି ଉଦ୍‌ଘାଟିତ ହୋଇଥିବା କୋର୍ଟରେ ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲା ବୌଦ୍ଧ, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ମନିସୁଟ୍ ଏଠାରେ ବିଚାରଣ କରାଯିବାକୁ ଥିବାବେଳେ ଏହାର ଦାୟିତ୍ୱରେ ଜଜ୍ ସୁଚେତା କୃପାଳିନୀ ରହିଛନ୍ତି। ବର୍ତ୍ତମାନ 250ଟି ମାମଲାର ବିଚାରଣ ଲାଗି ଏହି କୋର୍ଟକୁ ଦାୟିତ୍ୱ ଦିଆଯାଇଛି। ଏହି ମାମଲାଗୁଡ଼ିକର ଫଇସଲା ଶୀଘ୍ର ସାରିବାକୁ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଆଜିର ଉଦ୍‌ଘାଟନୀ କାର୍ଯ୍ୟକ୍ରମରେ court manager Mamata Panigrahi, system officer Debashish Mohanty, Ganjam ଓକିଲ ସଂଘ ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।